ହ୍ୟାଲୋ ଫ୍ରେଣ୍ଡସ୍, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଫୁଲକୋବିର ନାଡ଼କୁ ନେଇକି ଗୋଟେ ରେସିପି ସେୟାର କରିବି, ଫୁଲକୋବି ନାଡ଼ି ବେସର। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଫୁଲକୋବି ନାଡ଼ି ବେସର ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର। ଏଠି ମୁଁ ଫୁଲକୋବିର ଯେଉଁ ନାଡ଼ ଆସିଥାଏ, ଯାହାକୁ କି ଆମେ ଫୋପାଡ଼ି ଦେଇଥାଉ, ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆବଶ୍ୟକ ଅନୁସାରେ ତେଲ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ବେସର ପାଇଁ ମୁଁ 3 ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଅଳ୍ପ କିଛି ରସୁଣ ରଖିଛି, 2ଟି ଶୁଖିଲା ଲଙ୍କା ରଖିଛି ଓ ଅଳ୍ପ ଟିକେ ଧନିଆ ପତ୍ର ରଖିଛି। ତେବେ ଚାଲନ୍ତୁ ୟାର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଆମର ବେସର ପେଷ୍ଟଟା ରେଡ଼ି ହେଇଗଲା। ବିଲକୁଲ ଫାଇନ୍ ପେଷ୍ଟ କରିବେ। ଏବେ ଆମେ ଗୋଟେ ପ୍ରେସର ନେବା, ଦେଇଦେବା ଗୋଟେ ଗ୍ଲାସ୍ ପାଣି, ତାକୁ ଭଲ ଭାବରେ ଗରମ କରି ନେବା। ଏବେ ଦେଇଦେବା ନାଡ଼ିକୁ, ଅଧା ଚାମଚ ଲୁଣ ଦେଇଦେବା ଓ ୟାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଏବେ ଆମ ପ୍ରେସରରେ ଗୋଟେ ସିଟି ଆସିଯାଇଛି। ୟାକୁ ସାଇଡ଼ରେ ରଖିଦେବା, ୟାର ଯେଉଁ ପ୍ରେସରଟା ରିଲିଜ୍ ହେବା ପର୍ଯ୍ୟନ୍ତ। ଏବେ ଆମେ ଗୋଟେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ରଖିଥିବା ଟମାଟୋକୁ ଦେଇଦେବା, ତାକୁ ଭଲ ଭାବରେ ଭାଜି ନେବା। ଏବେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି ଦେବେ, କାହିଁକି ନା ଆମେ ନାଡ଼କୁ ସିଝେଇବା ଟାଇମ୍ରେ ମଧ୍ୟ ଦେଇଛୁ ଲୁଣ। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଦେଇଦେବା ବେସରର ପେଷ୍ଟକୁ, ଭଲ ଭାବରେ ଗୋଳେଇ ନେବା। ବେସରକୁ ପ୍ରଥମେ ଦେବେନି, କାହିଁକି ନା ବେସରକୁ ବହୁତ ଟାଇମ୍ ଭାଜିଲେ ପିତା ଲାଗିଥାଏ। ଭଲ ଭାବରେ ଗୋଳେଇ ନେବା। ବେସରକୁ ଗୋଟେ ମିନିଟ୍ ପାଇଁ ଭାଜିବା। ଏବେ ଆମେ ସିଝେଇଥିବା ନାଡ଼କୁ ପାଣି ସହିତ ଦେଇଦେବା। ଫ୍ଲେମ୍କୁ ହାଇ ରଖିବା, ଭଲ ଭାବରେ ଫୁଟେଇବା। ଫୁଲକୋବିର ନାଡ଼କୁ ନେଇକି ବହୁତ ରେସିପି ତିଆରି କରିହେବ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଆହୁରି ଭେରାଇଟି ଭେରାଇଟି ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଏମିତି ନୂଆ ନୂଆ ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଭଲ ଭାବରେ ଫୁଟେଇବା, ଯେମିତି ପାଣି ତକ ଶୁଖିଯିବ। ପାଣିଟା ଅଳ୍ପ ଶୁଖିଯାଇଛି, ମୁଁ ଏତିକି ଜୁସ୍ ରଖିବି। ଏବେ ଆମର ନାଡ଼ି ବେସରଟା ରେଡ଼ି ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ୟାକୁ ଗରମ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଯେଉଁ ଫୁଲକୋବି ନାଡ଼କୁ ଆମେ ଫୋପାଡ଼ି ଦେଇଥାଉ, ତାକୁ ନେଇକି କେତେ ସୁନ୍ଦର ରେସିପି ତିଆରି କରିଦେଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟେଷ୍ଟି ରେସିପି ସହିତ।